ପଚାରୁଛି, କଣ ହେଇଛି ତମର?
ଆରେ ୟାର, ମୋ ସାଙ୍ଗ ରମେଶ କହିଲା ବୋଲି ତ ମୁଁ ସହରକୁ ପଳେଇ ଆସିଲି, କିନ୍ତୁ ଏବେ ସବୁ ପଇସା ତା ପାଖରେ। ଏବେ ସିଏ ମୋର କଲ୍ ଉଠଉଛି ନା ତା ରୁମରେ ଅଛି? ଅଜଣା ଲୋକ, ଅଜଣା ସହର ଭିତରେ ମୁଁ ଏବେ କଣ କରିବି କିଛି ବୁଝିପାରୁନି।
ଆଚ୍ଛା ଶୁଣ, ମୋ ପାଖରେ କିଛି ପଇସା ଅଛି, ସେଟା ମୁଁ ତମକୁ ପଠେଇ ଦଉଛି, ଆଉ ତମେ ଘରକୁ ପଳେଇ ଆସ।
ନା, ମୁଁ ମୋ ଗର୍ଲଫ୍ରେଣ୍ଡର ପଇସା ନେଇପାରିବିନି।
ଆଚ୍ଛା ଠିକ ଅଛି, ତମେ ମତେ ବାହା ହେଇଯାଅ, ମୁଁ ତମ ସ୍ତ୍ରୀ ହେଇଯିବି। ଆଉ ସେତେବେଳେ ତ ଗୋଟେ ସ୍ତ୍ରୀର ପଇସା ଉପରେ ସ୍ୱାମୀର ପୁରା ଅଧିକାର ଥାଏ ନା, ତାପରେ ତ ଆଉ ତମକୁ ଖରାପ ଲାଗିବନି।
ତମେ ମୋ ଖରାପ ଟାଇମରେ ବି ମତେ ବାହା ହେବାକୁ ଚାହୁଁଛ?
ଭଗବାନ କରନ୍ତୁ ୟାଠୁ ଖରାପ ଟାଇମ ଆଉ କେବେ ନ ଆସୁ। ଆଉ ଯଦି ଆସିବି ଯାଏ ନା, ତାହେଲେ ମୁଁ ତମ ସହ ଏମିତି ସବୁବେଳେ ଠିଆ ହେଇଥିବି।
ସତରେ ତମ ଭଳି ଚିନ୍ତାଧାରା ଯଦି ସବୁ ଝିଅଙ୍କ ମନରେ ପଳେଇ ଆସିବ ନା, ତାହେଲେ ସେଇ ଭଲ ପାଇବା ସାତ ଜନ୍ମ ବନ୍ଧନରେ ବାନ୍ଧି ହେଇଯିବ।